ଦେଖନ୍ତୁ, ଆମେ ଆସିକିରି 17 ବର୍ଷ 18 ବର୍ଷ କାମ କଲୁଣୁ। ଆମେ କି ଟଙ୍କାଟେ ବି, ମାନେ ଟଙ୍କାଟାରେ ଆମେ ଚଳିବୁ? ଆମେ 3000 ଟଙ୍କା ପାଇବୁ। ସେମ୍ କାମ କରୁଛୁ, ସେମ୍ ସବୁ କଲେଜର ଯାହା ବି କିଛି ସେମାନେ କରୁଛନ୍ତି। ଯେଉଁମାନେ 2.5 ଲକ୍ଷ କି ଲକ୍ଷେ ଟଙ୍କା ଦରମା ପାଉଛନ୍ତି, 80,000 ଟଙ୍କା ବି ଦରମା ପାଉଛନ୍ତି, 90,000 ଟଙ୍କା ଦରମା ପାଉଛନ୍ତି, ସେ ସେମ୍ କାମ କରୁଛନ୍ତି। ଆମେ ବି ସେମ୍ କାମ କରୁଛୁ, କିନ୍ତୁ ଆମେ 3000 ଟଙ୍କା ଦରମା ପାଇବୁ।
ବିଜେପି ଅଫିସ ଆସିଲେ ନ୍ୟାୟ ମିଳିବ ବୋଲି ଆପଣ କାହିଁକି?
ଦେଖନ୍ତୁ, ଯେତେବେଳେ ବିଜେଡ଼ି ଥିଲା, ସିଏ କହିଥିଲା ଯେ ଆମେ ତୁମର କରିଦେବୁ। ଆଉ ଏମାନେ ଯେତେବେଳେ ସିଏ ଯେତେବେଳେ ନ କଲା, ବିଜେପି ସେତେବେଳେ ଯେତେବେଳେ ସରକାରରେ ନଥିଲେ, ସିଏ ବି ଯାଇଥିଲେ ଆମ ଟେଣ୍ଟକୁ। ଆମର ମାନ୍ୟବର ଚିଫ୍ ମିନିଷ୍ଟର କହିଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ତମ କଥା ଆମେ ନିଶ୍ଚୟ ଆଗେ ପୂରଣ କରିବୁ। କିନ୍ତୁ 100 ଦିନ ପୂରଣ ସାରି ଅଛି, 200 ଦିନ ହେଲାଣି, କିନ୍ତୁ ଆମ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ସେଠି ତମର ସବୁ କାମ ହେଇପାରୁଛି। ଯେଉଁମାନେ ଦରମା ପାଉଥିଲେ 14 ଜିଓରେ, ସେମାନେ ଆଜି 90,000 ଟଙ୍କା ଦରମା ପାଇବେ। ଏଇଥି ପାଇଁ କମିଶନ ଲାଗୁ ହେଲା, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ହେଇପାରିଲାନି। କାହିଁକି? ଆମେ କ'ଣ ପାପ କରିଛୁ?
ତେଣୁ ଆପଣ ଏଠି ଅପେକ୍ଷା ନ୍ୟାୟ ପାଇ
ଆମେ ନ୍ୟାୟ ପାଇବା ପାଇଁ ହକଦାର। କାହିଁକି ଆମକୁ ନ ମିଳିବ? ଆମେ ସେମ୍ କାମ କରୁଛୁ, ସେମ୍ ୱାର୍କ କାହିଁ ନ ମିଳିବ ଆମକୁ?
ବିଜେପି ଆଜି କାହାକୁ କାହାକୁ ଭେଟୁଛନ୍ତି? ସବୁ ନେତା ଯାହାକୁ ସମସ୍ତଙ୍କୁ ଭେଟୁଛନ୍ତି?
ଏଠିକି ଯେଉଁମାନେ ଆସିବେ, ଆମେ ଏତିକି ଗୁହାରି ଯେ ଆମକୁ ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସିରେ ଅନ୍ତର୍ଭୁକ୍ତ କରାଯାଉ। ଆମର ଆଉ କିଛି ମାନେ କିଛି କହିବାର ନାହିଁ। ଧନ୍ୟବାଦ।